ନମସ୍କାର, ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସାରାଂଶକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ନଭେମ୍ବର 16 ବୁଧବାର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସିଥିଲେ। ଏହି ଅବସରରେ ଭବାନୀପାଟଣା ନିକଟସ୍ଥ ଭଙ୍ଗାବାରୀଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ମହିଳା ସମାବେଶରେ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ପାତର ଅନ୍ତର କରୁଛନ୍ତି। ଉପା ସରକାରଙ୍କ ସମୟରେ ମଧ୍ୟ ସେହିପରି ପରିସ୍ଥିତି ସୃଷ୍ଟି ହୋଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। କଳାହାଣ୍ଡି ସମେତ ସାରା ଓଡ଼ିଶାର ବିକାଶ ଓ କଲ୍ୟାଣ ମୋ ସରକାରର ଲକ୍ଷ୍ୟ। ରାଜ୍ୟ ସରକାର ସବୁ ସମୟରେ ଗରିବ ଲୋକଙ୍କ ସହିତ ରହିଆସିଛି ଓ ରହିଥିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ଏକ ସରକାରୀ ମେଡିକାଲ କଲେଜ ଶିଳାନ୍ୟାସ କରିଥିଲେ। ଏହି ମେଡିକାଲ କଲେଜ 2017-18 ମସିହାରେ କାର୍ଯ୍ୟକ୍ଷମ ହେବ ବୋଲି ଘୋଷଣା କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ଥାନରେ 8ଟି ପ୍ରକଳ୍ପ ଉଦ୍ଘାଟନ କରିବା ବେଳେ 6 ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପୋଲିସ କଂଗ୍ରେସର 6 ନେତାଙ୍କୁ ଅଟକ ରଖିଥିଲେ।
ଆଜି ଗୋଟେ ସୁଖଦ ଦିନ ଯେ ଯେନ୍ ସୁଗର ଫ୍ୟାକ୍ଟ୍ରିଟା ଆମର ଏ ଅଞ୍ଚଳରେ ହେଇଥିଲା, ଯେଉଁଟାକି ଦୁର୍ଭାଗ୍ୟକ୍ରମେ ବନ୍ଦ ହେଇଯାଇଥିଲା, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିଜେ ଆସିକରି ଗୋଟେ ନୂତନ ପ୍ରକଳ୍ପ ଯେଉଁଟାକି ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟ ଏଥିରେ ବସାଇବା ପାଇଁ ଆଜି ଶିଳାନ୍ୟାସ କଲେ ଏବଂ ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହେଇଯିବ ଏବଂ ଏହି ଅଞ୍ଚଳର ବିକାଶରେ ଆଉ ଗୋଟେ ନୂତନ ଅଧ୍ୟାୟ ଯୋଡ଼ି ହେଇଯିବ।
ଯାହା ହଉ, ଖୁସିର କଥା, କଳାହାଣ୍ଡି ତ ଶିଳ୍ପବିହୀନ ଜିଲ୍ଲା, ତଥାପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇପିକଲ ତରଫରୁ ଯେନ୍ ଆଜି ଷ୍ଟେରଲାଇଟ୍ କମ୍ପାନୀ 3ଟା ଫ୍ୟାକ୍ଟ୍ରି କରବାର୍ ଲାଗି ଯୋଜନା କରିଛନ୍, ସେଟା ଉଦ୍ଘାଟନ କରି କରି ଗଲେ, ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରି କରି ଗଲେ। ଆମେ କଳାହାଣ୍ଡିବାସୀ ହିସାବରେ, ଆମେ ବୁଦ୍ଧିଜୀବୀ ହିସାବରେ ଆମେ ଏତିକି ଆଶା କରମୁ ଯେ ଯେହେତୁ ଏଇ ଜାଗାରେ ପୂର୍ବରୁ ସୁଗର ଫ୍ୟାକ୍ଟ୍ରି ଥିଲା ଆଉ ତାର ମିସମ୍ୟାନେଜମେଣ୍ଟ ହଉ କି ତାର ଯେନ୍ ମ୍ୟାନେଜମେଣ୍ଟ ଡିଷ୍ଟର୍ବାନ୍ସ ହଉ, ସେଟା କୋଲାପ୍ସ ହେଇଯାଇଛେ। ଆଉ ଯେହେତୁ ଆମର ଏ ଅଞ୍ଚଳରେ ଶିଳ୍ପର ଆବଶ୍ୟକତା ଅଛି, ସେ ତାକୁ ଦୃଷ୍ଟିରେ ରଖିକରି ଷ୍ଟେରଲାଇଟ୍ କମ୍ପାନୀ ଆମର ଧାନ କଲ୍ ଯେନ୍ ଧାନ ମିଲ୍ କରବା ଲାଗି ଯାଉଛେ, ସେଟା ସ୍ୱାଗତ ଯୋଗ୍ୟ। ଏବଂ ଧାନ ମିଲ୍ରୁ ଯେନ୍ ଭୂଷା ବାହାରବା, ଆମର ଧାନ ମିଲ୍ରୁ ଯେନ୍ ପ୍ରଡ଼କ୍ଟ ବାହାରବା, ତାକେ ନେଇକରି ସେ ପାୱାର ପ୍ଲାଣ୍ଟ କରବା ଲାଗି ଯୋଜନା କରୁଛନ୍, ସେଟା ବି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଡିଷ୍ଟିଲେରୀ ଯେନ୍ କରୁଛେ, ଡିଷ୍ଟିଲେରୀ ଫ୍ୟାକ୍ଟ୍ରି କରୁଛେ, ଯଦି ସେଟା ଯଦି ଇନେ ଯଦି ସ୍ପିରିଟ୍ ତିଆରି କରବା ବେଲେ ହୁଏତ ସ୍ଥାନୀୟ ଲୋକମାନଙ୍କର ପ୍ରଭାବ ପଡ଼ିପାରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ଉପରେ ଯଦି ସେ କେତେ ଦୂର ଦୃଷ୍ଟି ଦେଇପାରୁଛେ, ତାକୁ ଯଦି ଆଖି ଆଗରେ ରଖିକରି ଆଗାମୀ ଦିନରେ ସେ ଯଦି ତାର ଯୋଜନା ପ୍ରସ୍ତୁତ କରବା ବେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସହଯୋଗ ମିଳିବା ଆଉ ଏଇ ଯେନ୍ ପ୍ରକଳ୍ପ ମାନେ ସକ୍ସେସଫୁଲ୍ ହେଇପାରବା।
ଆଗ ବି ସମସ୍ତେ ଚାକିରି ବି କରିଥିଲେ, ଏବେ ବି ସେଇ ଚାକିରି ଆମକେ ହେବା କଥା। ଗାଁ ବାଲିକେ ବାହାନା ଲୋକ ଆସିକରି ଇନ ନେଇ ଦେବା।
ବୁଧବାର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି 142 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହୋଇଥିବା ପ୍ରକଳ୍ପଗୁଡ଼ିକ ଉଦ୍ଘାଟନ କରିଛନ୍ତି ବୋଲି ଆମ ଜୁନାଗଡ଼ ପ୍ରତିନିଧି ପ୍ରଭାକର ସେଠ ଜଣାଇଛନ୍ତି।
ଅଧିକ ଖବର ଜାଣିବା ପାଇଁ stay with News Saransh on YouTube. ନମସ୍କାର।